ଟ୍ରେନରୁ ମୋବାଇଲ ଲୁଟେରା ଗ୍ୟାଙ୍ଗ ଠାବ, 13 ଚୋରା ମୋବାଇଲ ସହ 2 ଗିରଫ। ଟ୍ରେନ୍ର ଯାତ୍ରୀଙ୍କଠାରୁ ମୋବାଇଲ ଲୁଟୁଥିଲେ। ଅଭିଯୋଗ ପରେ ଆରମ୍ଭ ହୋଇଥିଲା ମିଳିତ ଚଢ଼ାଉ। ଆରପିଏଫ୍ ଓ ଜିଆର୍ପି ଟିମ୍ର ଚଢ଼ାଉ ପରେ ଗ୍ୟାଙ୍ଗର 2 ଜଣ ଗିରଫ ହୋଇଥିବା ବେଳେ 13 ଚୋରା ମୋବାଇଲ ଜବତ ହୋଇଛି। ତେବେ ସୂଚନା ଥାଉ କି, ଭଦ୍ରକ ରେଳବାଇ ପୋଲିସ ନିକଟରେ ହାୱଡ଼ା ଯଶବନ୍ତ ଟ୍ରେନରୁ ମୋବାଇଲ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ପରେ ଭଦ୍ରକ ଜିଲ୍ଲା ଜିଆର୍ପି ପୋଲିସ ଓ ଆରପିଏଫ୍ର ମିଳିତ ଭାବେ ଛାନଭିନ ଆରମ୍ଭ ହୋଇଥିଲା। ପରେ ଲୁଟେରା ଗ୍ୟାଙ୍ଗର 2 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ 2 ଜଣ ହେଲେ ଭଦ୍ରକ ପୁରୁଣା ବଜାର ଥାନା ସନ୍ତିଆ ଅନ୍ତର୍ଗତ ନୀଳକଣ୍ଠପୁର ଗାଁର ଜିତେନ୍ଦ୍ର ସିଂ ଓ ଟାଉନ ଥାନା ଅଧୀନସ୍ଥ ଡାହାଣୀ ଗଡ଼ିଆ ଅଞ୍ଚଳର ରାଜୁ ରେଡ୍ଡି। ତେବେ ସେମାନଙ୍କ ନିକଟରୁ ବିଭିନ୍ନ ନାମୀ ଦାମୀ କମ୍ପାନୀର 13ଟି ମୋବାଇଲ ଜବତ କରାଯାଇଛି। ତେବେ ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କ ନିକଟରେ ପହଞ୍ଚିବା ପାଇଁ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।